ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ଭଲ ପାଉଥିବା, ଏଥିରେ କିଛି ବି ସନ୍ଦେହ ନାହିଁ। ଅନେକ ସମୟରେ ସେହି ବ୍ୟକ୍ତିର ମନରେ ପ୍ରଶ୍ନ ଆସୁଥିବ, ତାକୁ ପ୍ରେମ କରୁଥିବା ମଣିଷଟି ସଚ୍ଚା ପ୍ରେମ କରୁଛି ନା ମିଛରେ ପ୍ରେମ କରୁଛି? ଏମିତି ବି ମନରେ ବିଚାର ଆସିଥାଏ କି ପ୍ରେମ କରୁଥିବା ମଣିଷଟି ପ୍ରେମ କରିବାର କେବଳ ଦେଖାଇ ହେଉଛି, ବାସ୍ତବରେ କିନ୍ତୁ ସେମିତି କିଛି ନଥିବା। ଆଜି ଆମେ ଆପଣମାନଙ୍କୁ ଏମିତି 5ଟି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯେଉଁଥିପାଇଁ ଆପଣ ଜାଣିପାରିବେ ଆପଣଙ୍କର ସାଥୀ ସଚ୍ଚା ପ୍ରେମ କରୁଛି ନା ମିଛ ପ୍ରେମ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ସେହି 5ଟି ଲକ୍ଷଣ ଗୁଡ଼ିକ କ'ଣ କ'ଣ। ପ୍ରଥମ ଲକ୍ଷଣଟି ହେଉଛି, ମିଛ ପ୍ରେମ କରୁଥିବା ଲୋକଙ୍କର ପ୍ରଥମ ନିଶାନୀ, ଯେବେ ଆପଣ ତାକୁ ଦୁହିଁଙ୍କର ସମ୍ପର୍କ ବିଷୟରେ ପଚାରିବେ, ସେ କହିବେ, "ମୁଁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ ବାହା ହୋଇପାରିବି ନାହିଁ। ମୁଁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ ଘର ଲୋକେ ମାନିବେ ନାହିଁ କିମ୍ବା ଆମର ଜାତି ଅଲଗା ଅଟେ।" ମିଛ ପ୍ରେମ କରୁଥିବା ମଣିଷର ଦ୍ୱିତୀୟ ନିଶାନୀ ହେଉଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ସଚ୍ଚା ପ୍ରେମ କରୁଥିବ, ସେ ଆପଣଙ୍କ ସହ ପରିବାରର ବିଷୟରେ କଥା ହେବ, ଆପଣଙ୍କ ଭବିଷ୍ୟତକୁ ନେଇ କଥା ହେବେ। କିନ୍ତୁ ମିଛ ପ୍ରେମୀ କେବେ ବି ଏହି କଥା ଉପରେ ଧ୍ୟାନ ଦେବେ ନାହିଁ। ସେ ଆପଣଙ୍କ ଠାରୁ କେବଳ ଗୋଟିଏ କଥା ଇଚ୍ଛା ରଖିବେ, କେମିତି ନିଜର ଜରୁରତ ପୂରା ହେବ। ମିଛ ପ୍ରେମ କରୁଥିବା ମଣିଷର ତୃତୀୟ ନିଶାନୀ ହେଉଛି, କେବେ ତାଙ୍କଠାରେ ବୁଝାମଣା ନଥିବ। ପ୍ରେମ କରୁଥିବା ମଣିଷ ଦିନସାରା ତୁମର ଭଲ ଖୋଜିବାରେ ବିତାଇ ଦେବେ। ତାଙ୍କୁ ଆପଣଙ୍କର ସମସ୍ୟା ବା ଦୁଃଖ ସହ କିଛି ମତଲବ ନଥାଏ। ତାଙ୍କୁ କେବଳ ଆପଣଙ୍କର ଅଭାବ ଦେଖାଯାଇଥାଏ। ମିଛ ପ୍ରେମ କରୁଥିବା ମଣିଷର ଚତୁର୍ଥ ନିଶାନୀ ହେଉଛି ସର୍ତ୍ତ ରଖିବା। କିନ୍ତୁ ସତ କଥା ହେଉଛି, ବାପା ମାଙ୍କ ଛଡ଼ା ବିନା ସର୍ତ୍ତରେ କେହି ବି ଭଲ ପାଇପାରିବେ ନାହିଁ। ପ୍ରତ୍ୟେକ ସମ୍ପର୍କରେ କିଛି ନା କିଛି ସର୍ତ୍ତ ରହିଥାଏ, କିନ୍ତୁ ଅଧିକ ହେବା ଅନୁଚିତ। ଯେମିତି ସେଠାକୁ ଯିବ ନାହିଁ, ଏମିତି କର ନାହିଁ ଇତ୍ୟାଦି। ମିଛ ପ୍ରେମ କରୁଥିବା ମଣିଷର ପଞ୍ଚମ ନିଶାନୀ, ଜଣେ ମିଛ ପ୍ରେମୀ ଆପଣଙ୍କୁ ବଦଳାଇବାକୁ ଚାହିଁବ କିମ୍ବା ନିଜ ଅଧୀନରେ ରଖିବାକୁ ଚାହିଁବ, ଆପଣଙ୍କୁ ନିଜ ହିସାବରେ ରଖିବାକୁ ଚେଷ୍ଟା କରିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ଖରାପ ଅଭ୍ୟାସକୁ ବଦଳାଇବା କହୁଛି, ଠିକ୍ କଥା, କିନ୍ତୁ ଆପଣଙ୍କଠାରେ କିଛି ଭୁଲ ନଥାଇ ବି କେହି ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରୁଛି ଆଉ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ବନ୍ଧୁଗଣ, ଆପଣଙ୍କୁ ଏହି 5ଟି ତଥ୍ୟ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣ ଆମ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।